ଅସମ୍ଭାଳ ସ୍ଥିତି, ବେହାଲ ପୁରୀ ସହର। ଘରେ ଘରେ ପାଣି, ରାସ୍ତାରେ ବି ଲହଡି ମାରୁଛି ବର୍ଷା ଜଳ। ହନ୍ତସନ୍ତ ଯାତ୍ରୀ, ନାକଟେକୁଛନ୍ତି ପୁରୀ ବାସିନ୍ଦା। ବିଶ୍ବ ଐତିହ୍ୟସ୍ଥଳୀର ଏ କି ଦୃଶ୍ୟ? ଲଗାଣ ବର୍ଷାରେ ପୁରୀ ସହରର ସ୍ଥିତି ପୁରା ବେହାଲ। କେଉଁଠି ବର୍ଷା ଜଳରେ ବ୍ୟାରିକେଡ୍ ଭାସିଯାଉଛି ତ ଆଉ କେଉଁଠି ଗାଡ଼ି ଏବଂ ପଥଚାରୀମାନେ ଫସି ରହିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଘରର ସ୍ଥିତି ନ କହିଲେ ଭଲ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ସହ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ସହରର ବଡ଼ ଡାକ୍ତରଖାନା ଛକ, ବଳଗଣ୍ଡି, ମାର୍କେଟ ଛକ ଏବଂ ସହରର ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବଡ଼ ଡାକ୍ତରଖାନାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ସିଆଡ଼େ ପାଣି। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ପାଣି ଭିତରୁ ସାଧାରଣ ଜୀବନ ଖୋଜିବାରେ ବ୍ୟସ୍ତ ପୁରୀ ବାସିନ୍ଦା।
यहाँ का तो हाल तो बहुत ही ख़राब है। इतना बारिश में इतना पानी जम गए हैं, पब्लिक को भी प्रॉब्लम होता है, जो भी बाहर से आते हैं उनको भी प्रॉब्लम हो रहा है। हम लोग तो फंस गए हैं ऐसे लग रहा है। पानी को देखकर, यहाँ पानी देखिए, पानी को देखकर तो अच्छा लगना चाहिए था, लेकिन यहाँ का स्थिति देखकर अच्छा नहीं लग रहा है। इसलिए अच्छा नहीं लग रहा है, देखिए पानी इतना जमना तो नहीं चाहिए, इतना बड़ा रोड है।
ड्रेनेज नहीं है शायद, आपको लग
ना। ड्रेनेज तो है, तो देखा रहा है कि ड्रेनेज है, लेकिन शायद मेरे को लगता है ये पुराना सिस्टम है तो, और बहुत सारे दुकान भी आ गया है यहाँ, बहुत सारे पब्लिक भी अभी चल रहा है, शायद उसी को थोड़ा डेवलपमेंट होने से अच्छा होगा।
ଶ୍ରୀଜୀଉଙ୍କ ନବକଳେବର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁରୀ ସହରର ବି ନବକଳେବର କରାଯାଇଥିଲା। ବିଶ୍ୱାସ ଥିଲା ପୁରୀ ସହରର ସ୍ଥିତି ସୁଧୁରିବ ନିଶ୍ଚୟ। ହେଲେ ପୁରୀର ସ୍ଥିତି ଦେଖି ଲାଗୁଛି ପୁରୀର ସ୍ଥିତି ସୁଧୁରିବ କ'ଣ, ଆହୁରି ବିଗିଡ଼ି ଯାଇଛି। ଲଗାଣ ବର୍ଷାରେ ପୁରୀ ବଡ଼ଦାଣ୍ଡ ସମେତ ଅନ୍ୟ ତଳିଆ ଅଞ୍ଚଳରେ ବି ପାଣି ଜମି ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ସୁଫଳ ଗଲା କୁଆଡ଼େ? ଡ୍ରେନେଜ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କେଉଁଆଡ଼େ ଗଲା ଡ୍ରେନେଜ ବ୍ୟବସ୍ଥା? ନିମ୍ନମାନର କାମ କରାଇ ଆଉ ନାମ ନେଇଯାଇନାହାନ୍ତି ତ ସରକାର? ଯଦିଓ ଲଗାଣ ବର୍ଷାରେ ପୁରୀ ପ୍ରଶାସନ ତରଫରୁ ନିଷ୍କାସନର ବ୍ୟବସ୍ଥା କରାଯାଉଛି, ତଥାପି ଏହି ପ୍ରକ୍ରିୟା କ୍ଷୀରି ହାଣ୍ଡିରେ କାଜୁ ପକାଇଲା ଭଳି ଲାଗୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।